ନମସ୍କାର ସମସ୍ତଙ୍କୁ, ପୁଣି ଥରେ ସ୍ୱାଗତ। ଟିକେ ଗ୍ୟାପ୍ ହୁଏତ ହେଇଯାଉଛି, କିନ୍ତୁ ଆମେ ଆଲୋଚନା ଜାରି ରଖିବାର ପ୍ରୟାସ କରିବା। ଗତ ଥର ଆମେ ଯେଉଁ ଆଲୋଚନା କରୁଥିଲେ କର୍ମ ଏବଂ ଯଜ୍ଞ ବିଷୟରେ, ଯେଉଁ ଯଜ୍ଞ କଥା କୁହାଗଲା, ଯେତେବେଳେ କର୍ମଯୋଗରେ ଆମେ ପଢ଼ୁଛୁ, ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଉଛନ୍ତି ଯେ କର୍ମ ନ କରି ଆମେ ରହିପାରିବାନି, କର୍ମ କରିବାକୁ ପଡ଼ିବ। କିନ୍ତୁ ଜ୍ଞାନ ହେଉଛି କର୍ମଠୁ ଶ୍ରେଷ୍ଠ। କିନ୍ତୁ ଏ କର୍ମ ଜ୍ଞାନ ସହିତ ଯୁକ୍ତ ହେବ ଏବଂ ଗୋଟେ ନୈଷ୍କର୍ମ୍ୟର ଧାରା ଆସିକି ପହଞ୍ଚିବ। ତେଣୁ ସେଠି ସେ କହୁଛନ୍ତି ଯେ ଯଜ୍ଞ ପାଇଁ ଯଦି ଆମେ ଯେକୌଣସି ଉଦ୍ଦେଶ୍ୟରେ ଯେତେବେଳେ କର୍ମ କରୁ, ଗୋଟେ ବଣ୍ଡେଜ୍ ରହିଯାଏ, ବନ୍ଧନ ରହିଯାଏ, ଆଟାଚମେଣ୍ଟ ରହିଯାଏ, ଆସକ୍ତି ରହିଯାଏ। ଏବଂ ଯେଉଁଠି ଆସକ୍ତି ରହିଲା, ସବୁ ପ୍ରକାର ଆରମ୍ଭ ହେଲା ସମସ୍ୟା ସେଇଠୁ। କାରଣ ଆସକ୍ତି ଜନିତ ବହୁତ ଜିନିଷ ଆସିବ ଏବଂ ଆସକ୍ତି ରହିଲେ ଆମର ଯେଉଁ ନୈଷ୍କର୍ମ୍ୟର ଯେଉଁ ଅବସ୍ଥା, ସେଠି ଆମେ ପାଇପାରିବାନି। ତେଣୁ ନା କର୍ମରୁ ଆମେ ଦୂରେଇ ରହିବା ବା କେବଳ କାମ କରିବା ନାହିଁ, ଇଏ ଯୋଡ଼ିକ ଦ୍ୱାରା ବି ଆମେ ନୈଷ୍କର୍ମ୍ୟ ପ୍ରାପ୍ତ ହୋଇପାରିବା ନାହିଁ। କାମ ଯେମିତି ହେଲେ କରିବାକୁ ପଡ଼ିବ, କାମ ଛାଡ଼ି ହେବ ନାହିଁ। କିଛି ନହେଲେ ମଧ୍ୟ ଆମର ଶରୀର ଯାତ୍ରା ପାଇଁ, ଜୀବନ ଯାତ୍ରା ପାଇଁ, ଜୀବନକୁ ବଞ୍ଚେଇ ରଖିବା ପାଇଁ, ଜୀବନକୁ ଲାଇଫ୍କି ସଷ୍ଟେନ୍ କରିବା ପାଇଁ କିଛି କାମ କରିବାକୁ ପଡ଼ିବ। ଅଥଚ ବିନା ତେଣୁ ଅତଏବ ବିନା କାମରେ ଆମେ ରହିପାରିବା ନାହିଁ, କାର୍ଯ୍ୟ ଆମକୁ କରିବାକୁ ପଡ଼ିବ। ତେଣୁ କାର୍ଯ୍ୟ ଯେତେବେଳେ କରିବା, ଆମେ ସାଧାରଣ ପାଇଁ କାମ ନ କରିକିରି କେବଳ ଯଜ୍ଞ ପାଇଁ କରିବା, ଯଜ୍ଞ ପାଇଁ କର୍ମ କରିବା। ଇଏ ଥିଲା ଆମର ଗତ ଆଲୋଚନା ଚକ୍ରର ମୋଟାମୋଟି ସାର କଥା। ଯେହେତୁ ଗ୍ୟାପ୍ ଟିକେ ଅଧିକା ହେଇଯାଇଛି, ଆପଣଙ୍କ ଆଉ ଥରେ ରିଫ୍ରେଶ୍ କରାଇ ଦେବାକୁ ଚାହୁଁଛି ଯେ ଆମେ ଏ ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ଆଲୋଚନା କରିବା ଏଇ ଯଜ୍ଞ ପ୍ରକୃତରେ କ'ଣ, ଏ ଯଜ୍ଞର ତାତ୍ପର୍ଯ୍ୟ କ'ଣ, ଗୋଟେ ସିଗ୍ନିଫିକାନ୍ସ କ'ଣ, ଯଜ୍ଞ ବୋଲେ ଆମେ କ'ଣ ବୁଝୁଛେ। କିଛି ହୁଏତ ଆମେ ଆଲୋଚନା କରିଛେ ଯେ ଜଜ୍ ହେଉଛି ଯେଉଁ ମୂଳ ଶବ୍ଦ ସଂସ୍କୃତରେ, ସେଥିରୁ ଆରମ୍ଭ ହେଇଛି ଯଜ୍ଞ। ଏଇ ଜଜ୍ର ଅର୍ଥ ହେଉଛି ଉପାସନା, ଆରାଧନା, ଭକ୍ତି, ଯାହା ଯାହା ସବୁ ହେଇପାରେ। ଅତଏବ ଯଜ୍ଞ କହିଲେ ଗୋଟେ ଜଣକୁ ଆରାଧନା କରିବ। ସେ ଆରାଧନାଟି କ'ଣ ବା ସେ ଉପାସନାଟି କ'ଣ? ଏକ ଗଭୀର ପ୍ରେମ ଭାବରୁ ଏମାନେ ସବୁ ଉଦ୍ଭୂତ। ସେ ପ୍ରେମ ଭାବଟି ବି କ'ଣ? ସେ ପ୍ରେମ ଭାବ ହେଉଛି ନିଜକୁ ସମ୍ପୂର୍ଣ୍ଣ ରୂପେ ଦେଇଦେବାର ଏକ ଅନ୍ୟ ରୂପ, ନିଜକୁ ସମ୍ପୂର୍ଣ୍ଣ ରୂପେ ଦେଇଦେବାର। ତେଣୁ ଯଜ୍ଞକୁ ପ୍ରାୟ ଇଂଲିଶରେ କୁହାଯାଏ ସାକ୍ରିଫାଇସ୍, ଦେଇଦେବା, ଦାନ ନୁହେଁ। ଦାନ ହେଉଛି ଚ୍ୟାରିଟି, ଦାନ ହେଉଛି ଚ୍ୟାରିଟି। ଇଏ ହେଉଛି ସାକ୍ରିଫାଇସ୍, ଗୋଟେ ନିଜକୁ ଉତ୍ସର୍ଗ କରିଦେବା। ତାହେଲେ ଏଇ ଯେଉଁ ଯଜ୍ଞ ପାଇଁ ଆମେ କର୍ମ କରିବା, ସେ ଯଜ୍ଞର ତାତ୍ପର୍ଯ୍ୟ କ'ଣ? ଚତୁର୍ଥ ଅଧ୍ୟାୟରେ କର୍ମଯୋଗରେ ନବମ ଶ୍ଲୋକରୁ, ଆଚ୍ଛା, ଗୀତାରେ, ଭଗବତ ଗୀତାରେ ଦୁଇଟି ଜାଗାରେ ଯଜ୍ଞ ଉପରେ ବ୍ୟାଖ୍ୟା କରାଯାଇଛି। ଗୋଟିଏ ହେଉଛି ଚତୁର୍ଥ ଅଧ୍ୟାୟ କର୍ମଯୋଗ ଏବଂ ୟାର ପରବର୍ତ୍ତୀ ଅଧ୍ୟାୟ ହେଉଛି ଯେଉଁଟା ଜ୍ଞାନ ବିଭାଗ ଯୋଗ, ଜ୍ଞାନ ବିଭାଗ ଯୋଗ, ସରି, କର୍ମଯୋଗ ହେଉଛି ତୃତୀୟ ଅଧ୍ୟାୟ ଏବଂ ଏହାର ପରବର୍ତ୍ତୀ ଯେଉଁ ଅଧ୍ୟାୟଟି ହେଉଛି ଚତୁର୍ଥ ଅଧ୍ୟାୟ, ସେ ହେଉଛି ଜ୍ଞାନ ବିଭାଗ ଯୋଗ। ତାହେଲେ ଆମେ ଏଇ ତୃତୀୟ ଅଧ୍ୟାୟ କର୍ମଯୋଗରେ ଯଜ୍ଞ ଉପରେ ବର୍ଣ୍ଣନା ପାଉଛୁ। ପ୍ରାୟ ନବମ ଶ୍ଲୋକଠୁ ଆରମ୍ଭ ହେଇଛି ସେ ଯଜ୍ଞର କଥା ଏବଂ ଆଉ ଗୋଟେ ପ୍ୟାସେଜ ଆମେ ପାଉଛୁ, ଯଜ୍ଞ ସମ୍ପର୍କରେ ବର୍ଣ୍ଣନା ହେଇଛି ଚତୁର୍ଥ ଅଧ୍ୟାୟରେ ଜ୍ଞାନ ବିଭାଗ ଯୋଗରେ। ତେବେ ଯେତେବେଳେ ପ୍ରଥମରୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ଯଜ୍ଞ ପାଇଁ କେବଳ କର୍ମ କର, ଅନେକ ସମୟରେ ଅନେକ ଜାଗାରେ ମଧ୍ୟ ଗୀତା ସମ୍ପର୍କରେ ଯେଉଁ ଆଲୋଚନା ହୁଏ, ପ୍ରାୟତଃ ଅନେକ ବ୍ୟକ୍ତି ବା ଅନେକ ସାଧକ ବା ଅନେକ ଗୀତାର ପ୍ରବଚକ ସେମାନେ ସେ ଯେଉଁ କେବଳ ବେଦର କର୍ମକର୍ମାଣୀ ବା ବେଦର କର୍ମକାଣ୍ଡ ପଦ୍ଧତି ଯେଉଁଥିରେ ଯଜ୍ଞ, ଆହୁତି, ମନ୍ତ୍ର ଇତ୍ୟାଦି ଇତ୍ୟାଦି ସବୁ ଦିଆଯାଏ, ସେଇଟାକୁ କେବଳ ଧରିଛନ୍ତି। କିନ୍ତୁ ଆମେ ଗତଥର ବି ଆଲୋଚନା କରିଥିଲେ ଯେ ଗୀତା ଏତେ ନ୍ୟାରୋ ବା ସଂକୀର୍ଣ୍ଣ ବା ଏତେ ସଂକୀର୍ଣ୍ଣତା ଭିତରେ ଆବଦ୍ଧ ହେଇକି ନାହିଁ। ଦେଶ କାଳ, ସ୍ଥାନ କାଳ ପାତ୍ରରୁ ଉତ୍ତୀର୍ଣ୍ଣ ହେଉଛି ଗୀତା, ଭଗବତ ଗୀତା। ବେଦ କିଛି ଖରାପ କଥା କୁହାଯାଏନି, କିନ୍ତୁ ଆମେ ଯେଉଁ ବାରମ୍ବାର ବହୁତ ଏମିତି ଆଲୋଚନା ଚକ୍ରରେ ଆମେ କଥାବାର୍ତ୍ତା ହେଇଛେ ଯେ ଗୋଟେ କର୍ମକାଣ୍ଡ ଅଛି, ତାର ଗୋଟେ ଜ୍ଞାନକାଣ୍ଡ ଅଛି। କିଛି ଲୋକ କେବଳ କର୍ମକାଣ୍ଡକୁ ଧରି ରହିଛନ୍ତି, କିଛି ଲୋକ କେବଳ ଜ୍ଞାନକାଣ୍ଡକୁ ଧରି ରହିଛନ୍ତି। ଯେଉଁମାନେ କର୍ମକାଣ୍ଡ ଟିକେ ଧରିକି ରହିଛନ୍ତି, ଯେଉଁଟାକି ରାଇଚୁଆଲିଷ୍ଟିକ୍ ଇନଷ୍ଟିଟ୍ୟୁସନ୍ସ, ତା ଭିତରେ ଯଜ୍ଞ ଗୋଟେ ସବୁଠୁ ବଡ଼ ରାଇଚୁଆଲିଷ୍ଟିକ୍ ବା ବଡ଼ ରାଇଚୁଆଲ ଆନୁଷ୍ଠାନିକତା। ଆଚ୍ଛା, ପ୍ରଥମେ ଯେତେବେଳେ ସେ ଆରମ୍ଭ କରିଛନ୍ତି ଶ୍ରୀକୃଷ୍ଣ, ଆମକୁ ଲାଗିବ ବା ଯେମିତି ମୁଁ କହିଲି, ଅନେକ ପ୍ରବଚକ ମଧ୍ୟ ସେଇ ଲାଇନରେ, ସେଇ ଧାରାରେ ଗୀତାକୁ ବ୍ୟାଖ୍ୟା କରିବାର ଚେଷ୍ଟା କରିଛନ୍ତି ଯେ ବେଦିକ କର୍ମକାଣ୍ଡ, ବୈଦିକ ଆନୁଷ୍ଠାନିକତା, ଧର୍ମାନୁଷ୍ଠାନିକତା, ଯେଉଁ ଧର୍ମ ପାଇଁ ଯାହା କରାଯାଏ। ତେଣୁ ପ୍ରଥମେ ସେ କହିଲେ ଯଜ୍ଞାର୍ଥାତ୍ କର୍ମଣ୍ୟତ୍ର କର୍ମଣୋନ୍ୟତ୍ର ଲୋକୟଂ କର୍ମବନ୍ଧନ ତଦର୍ଥଂ କର୍ମ କୌନ୍ତେୟ ମୁକ୍ତ ସଙ୍ଗ ସମାଚର। କେବଳ ଯଜ୍ଞ ପାଇଁ କର୍ମ କର ହେ ଅର୍ଜୁନ, ନହେଲେ ଏ କର୍ମ ବ୍ୟକ୍ତିକି ବାନ୍ଧିଦେବ। ଯେମିତି ଆମେ କହିଲେ ବଣ୍ଡେଜ, ବନ୍ଧନ, ଆସକ୍ତି, ଆଟାଚମେଣ୍ଟ, ୟା ଭିତରକୁ ମଣିଷ ପଳେଇବ। କେବଳ ଯଦି ଯଜ୍ଞ ଉଦ୍ଦେଶ୍ୟ ରଖି କର୍ମ କରାଯାଏ, ତାହେଲେ ସିଏ ଏକ ଆସକ୍ତି ବିହୀନ କର୍ମ ହେବ, ଗୋଟେ ନିଷ୍କାମ କର୍ମରେ ପରିଣତ ହେଇପାରିବ। ଅତଏବ ତମେ ଯଦି ଯଜ୍ଞ ପାଇଁ କର୍ମ କରିବ, ତମେ ଅନାସକ୍ତ ରହିବ ଏବଂ ବନ୍ଧନ ମୁକ୍ତ ହେଇକରି ତମେ ଜୀବନଯାପନ କରିପାରିବ। ସେଇଠୁ ଆରମ୍ଭ ହେଇଛି ପ୍ରକୃତରେ ଯଜ୍ଞର କଥା। ଦେବାନ ଭାବୟତାନେନ ତେ ଦେବା ଭାବୟନ୍ତୁ ବଃ ପରସ୍ପରଂ ଭାବାୟନ୍ତ ଶ୍ରେୟ ପରମ ମାବ୍ୟପ୍ସ ଶ୍ରେୟ ପରମ ପରମବାପ୍ସ୍ୟର୍ଥ। ତାର ଅର୍ଥ ହେଉଛି ଦେବତାମାନେ ଯଜ୍ଞ ଦ୍ୱାରା ଖୁସି ହେଇକରି ତୁମକୁ ଖୁସି କରାଇବେ, କାରଣ ଯେଉଁ ଦେବତାଙ୍କ ଉଦ୍ଦେଶ୍ୟରେ ତୁମେ ଯଜ୍ଞ କରିବ, ସେମାନେ ଖୁସି ହେବେ। ତାପରେ ପରସ୍ପରକୁ ଖୁସି କରାଇବା। ଆମେ ପ୍ରଥମେ ଯେତେବେଳେ ଗୀତାର ଆଲୋଚନା ଆରମ୍ଭ କରିଥିଲେ, ଯଜ୍ଞ ହେଉଛି ଦେବତା ଓ ମଣିଷ ଭିତରେ ଗୋଟେ ଆଦାନ ପ୍ରଦାନ, ଗୋଟେ ଇଣ୍ଟରାକ୍ସନ୍। ତେଣୁ ଦେବତାମାନଙ୍କର ଖୁସି ପାଇଁ ଆମେ ଯଜ୍ଞ କରିବା ଏବଂ ଦେବତାମାନେ ଖୁସି ହେଲେ ଆମେ ତାର ଯଜ୍ଞର ଫଳ ପାଇବା। ସନ୍ତାନ ପ୍ରାପ୍ତି ହେଇପାରେ ବା ଧନ ସମ୍ପତ୍ତି ପ୍ରାପ୍ତ ହେଇପାରେ। ଯେଉଁଥିପାଇଁ ଆମେ କର୍ମ କରୁ, ଯଜ୍ଞ କରୁଛେ ବା ଯଜ୍ଞ ପଛରେ ଯାହା ଉଦ୍ଦେଶ୍ୟ ଅଛି, ସେ ଉଦ୍ଦେଶ୍ୟ ସାଧିତ ହେବ। ଇଷ୍ଟାନ ଭୋଗାନ ହି ଦେବା ଦସ୍ୟତେ ଯଜ୍ଞ ଭାବିତାଃ ତୈର୍ଦତ୍ତାନ୍ ଅପ୍ରଦାୟଭ୍ୟୋ ଯୋ ଭୁକ୍ତେ ସ୍ତେନ ଏବ ସଃ। ତେଣୁ ଜୀବନରେ ଯାହା ସବୁ ଆବଶ୍ୟକ, ତାର ଯୋଗାଇ ଦେବାର ଦାୟିତ୍ୱ ଦେବତାଙ୍କୁ ଦିଆହେଇଛି। ଦେବତାଙ୍କୁ ଗୋଟେ ଚାର୍ଜ ଦିଆହେଇଛି। ଆଚ୍ଛା, ସେମାନେ ସେ ଯଜ୍ଞାନୁଷ୍ଠାନରେ ଖୁସି ହେଇକରି ଆମକୁ ସବୁ ଆବଶ୍ୟକ ପଦାର୍ଥ ଯୋଗାଇ ଦେବେ। କିନ୍ତୁ ଦେବତାମାନଙ୍କୁ ଏ ଜିନିଷ ନ ଦେଇକରି ଯିଏ ନିଜେ ଭୋଗ କରେ, ସିଏ ଚୋର, ପୁରା ଚୋର ବୋଲି ସେ କହୁଛନ୍ତି। ସ୍ତେନ, ସ୍ତେନ ଶବ୍ଦକୁ ପ୍ରୟୋଗ କରିଛନ୍ତି। ଯେଉଁ ଭୁକ୍ତେ ସ୍ତେନ ଏବ ସହ, ସ୍ତେନର ଅର୍ଥ ହେଉଛି ଚୋର। ଅତଏବ ଏଇ ଯଜ୍ଞ ସମ୍ପର୍କରେ ଆମେ ଖାଲି ସେତିକି ନୁହେଁ, ଯଜ୍ଞ ଶିଷ୍ଟାଶିନଃ ସନ୍ତୁ ମୁଚ୍ୟନ୍ତେ ସର୍ବକିଳବିଷୈଃ ଭୁଞ୍ଜତେ ତେ ତୁ ଅଘଂ ପାପା ଯେ ପଚନ୍ତି ଆତ୍ମକାରଣାତ୍। ତେଣୁ ଯେଉଁମାନେ ଯଜ୍ଞ କରିସାରିଲା ପରେ ଯାହା ଅବଶିଷ୍ଟ ରହେ, ଯେଉଁମାନେ ତାକୁ କେବଳ ଯଜ୍ଞ ଆଗ ବା ଦେବତାମାନଙ୍କୁ ଅର୍ପଣ କରିସାରିଲା ପରେ ଯାହା କିଛି ଅବଶିଷ୍ଟ ରହେ, ତାକୁ ଯିଏ ଭକ୍ଷଣ କରେ, ସେମାନେ ସମସ୍ତ ପାପରୁ ମୁକ୍ତ ହୁଅନ୍ତି। ଏହା ବ୍ୟତୀତ ଅନ୍ୟମାନେ ଯେଉଁମାନେ କେବଳ ନିଜର ଇନ୍ଦ୍ରିୟର ତୃପ୍ତି ପାଇଁ ଖାଦ୍ୟ ଖାଆନ୍ତି, ସେମାନେ ପାପ ହିଁ ଭୋଗ କରନ୍ତି। ତେଣୁ କେବଳ ଯଜ୍ଞର ଏଠି ବର୍ଣ୍ଣନା ହେଇଛି ଏବଂ ଏ ଯଜ୍ଞ ପ୍ରଥମରୁ ଦେଖିଲେ ଲାଗେ ଯେ ସତେ ଯେମିତି ଇଏ ଏକ ଆନୁଷ୍ଠାନିକତା। ଏବଂ ତାପରେ ପରେ ଯଜ୍ଞର ସେ ବର୍ଣ୍ଣନା କରାହେଇଛି, ଅନ୍ନାଦ ଭବନ୍ତି ଭୂତାନି ପର୍ଜନ୍ୟାତ ଅନ୍ନ ସମ୍ଭବ ଯଜ୍ଞାତ ଭବତି ପର୍ଜନ୍ୟ ଯଜ୍ଞ କର୍ମ ସମୁଦ୍ଭବ। ଅନ୍ନରୁ ସବୁ ପ୍ରାଣୀମାନଙ୍କର ସୃଷ୍ଟି ଏବଂ ଏଇ ଅନ୍ନ ବର୍ଷାରୁ ସୃଷ୍ଟି ହେଇଛି, ବର୍ଷା ଯଜ୍ଞରୁ ଆସିଛି, ଯଜ୍ଞ କର୍ମରୁ ଆସିଛି। ତାମାନେ କର୍ମରୁ ଯଜ୍ଞ, ଯଜ୍ଞରୁ ବର୍ଷା, ବର୍ଷାରୁ ଅନ୍ନ, ଅନ୍ନରୁ ସବୁ ପ୍ରାଣୀମାନଙ୍କର ସୃଷ୍ଟି। ତାହେଲେ ଇଏ ହେଉଛି ଯଜ୍ଞ, ଇଏ ହେଉଛି ପ୍ରକୃତରେ ଯଜ୍ଞ, ଯାହାଦ୍ୱାରା କି ଆମେ ଯେଉଁ ଖାଦ୍ୟ ଖାଉଛେ, ସିଏ ମଧ୍ୟ ତା'ର ମୂଳ ଉତ୍ସ ହେଉଛି ଯଜ୍ଞ। ଖାଲି ସେତିକି ନାହିଁ, ଦଶମ ଶ୍ଲୋକରେ ଶ୍ରୀକୃଷ୍ଣ କହୁଛନ୍ତି, ସହଯଜ୍ଞା ପ୍ରଜା ସୃଷ୍ଟ୍ୱା ପୁରୋବାଚ ପ୍ରଜାପତି ଅନେନ ପ୍ରସବିଷଧ୍ୱମ୍ ଏଷ ବସ୍ତିଷ୍ଠ କାମଧୁକ୍। ପ୍ରଜାପତି କେବଳ ଯଜ୍ଞ ଦ୍ୱାରା ଏ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ସହଯଜ୍ଞା ପ୍ରଜା ସୃଷ୍ଟା, ଯେ ସବୁ ପ୍ରଜା ସୃଷ୍ଟି ହେଇଛନ୍ତି ସେମାନେ କେବଳ ଯଜ୍ଞ ଦ୍ୱାରା ପ୍ରଜାପତି ତାଙ୍କୁ ସୃଷ୍ଟି କରିଛନ୍ତି। ତେଣୁ ଖାଲି ସୃଷ୍ଟି କରିନାହାନ୍ତି, ଏକଥା ବି କହିଛନ୍ତି ତୁମେମାନେ ଯଜ୍ଞ କର ଏବଂ ଏ ଯଜ୍ଞ ଦ୍ୱାରା ସୁଖୀ ହୁଅ, କାରଣ ଏ ଯଜ୍ଞାନୁଷ୍ଠାନ କଲେ ସମସ୍ତେ ନିଜ ନିଜର କାମ୍ୟ ବସ୍ତୁ ପାଇପାରିବେ। ଏଇଭଳି ଭାବରେ ବର୍ଣ୍ଣନା ହେଇଛି। ଯେଉଁ ଅନ୍ନାଦ ଭବନ୍ତୀ ଭୂତାନି ଆମେ କହିଲୁ, ତା ପରବର୍ତ୍ତୀ ଶ୍ଲୋକ ହେଉଛି ଯେ ଏ କର୍ମ କେଉଁଠି ଆସିଲା ନା, କର୍ମ ବ୍ରହ୍ମୋଦ୍ଭବଂ ବିଦ୍ଧି ବ୍ରହ୍ମାକ୍ଷରಂ ସମୁଦ୍ଭବಂ ତସ୍ମାତ୍ ସର୍ବଗତଂ ବ୍ରହ୍ମ ନିତ୍ୟଂ ଯଜ୍ଞେ ପ୍ରତିଷ୍ଠିତମ୍। ଇଏ କର୍ମ ବ୍ରହ୍ମରୁ ବାହାରିଛି ଏବଂ ଇଏ ବ୍ରହ୍ମ କେଉଁଠୁ ଆସିଛି ନା ସେ ଅକ୍ଷର। ଅତଏବ ସର୍ବଗତଂ ବ୍ରହ୍ମ ନିତ୍ୟଂ ଯଜ୍ଞ ପ୍ରତିଷ୍ଠିତମ୍, ସେ ବ୍ରହ୍ମ କେବଳ ଯଜ୍ଞରେ ପ୍ରତିଷ୍ଠିତ ହେଇକି ଅଛନ୍ତି। ତେଣୁ ଏଇଠି ଆମେ ସିଧାସଳଖ କହିପାରିବା ନାହିଁ ଯେ କେବଳ ବୈଦିକ କର୍ମକାଣ୍ଡର ଯେଉଁ ଯଜ୍ଞ କଥା କୁହାଯାଇଛି କେବଳ ସେଇ ଯଜ୍ଞକୁ ମିନ୍ କରିଛନ୍ତି ଶ୍ରୀକୃଷ୍ଣ। କାରଣ ଯେତେବେଳେ ବ୍ରହ୍ମର କଥା ଆସୁଛି, ୟା ପୂର୍ବରୁ ଆମେ ଯେତେବେଳେ ଦ୍ୱିତୀୟ ଅଧ୍ୟାୟ ପଢ଼ୁଥିଲେ ସାଂଖ୍ୟ ଯୋଗରେ ଗୋଟେ ବ୍ରାହ୍ମୀ ସ୍ଥିତିର କଥା କହିଛନ୍ତି ଶେଷ ଆଡ଼କୁ, ସେ ଅଧ୍ୟାୟର ଶେଷ ଆଡ଼କୁ। ଏଠି ବି ସେ ବ୍ରହ୍ମ କଥା କହୁଛନ୍ତି ଯେ ବ୍ରହ୍ମ ହେଉଛନ୍ତି ସେ ଅକ୍ଷରରୁ ଉଦ୍ଭୂତ ଏବଂ ସେ ଅକ୍ଷର ବ୍ରହ୍ମ କେବଳ ଯଜ୍ଞରେ ପ୍ରତିଷ୍ଠିତ ହୋଇଛନ୍ତି। ଅତଏବ ଆମର ଯେଉଁ କର୍ମ ଆରମ୍ଭ ହେଉଛି ସେ ଯଜ୍ଞରୁ, ଏ ଯଜ୍ଞ ହେଉଛି ସେ କର୍ମରୁ ଏବଂ ଇଏ କର୍ମ ସେ ଅକ୍ଷର ବ୍ରହ୍ମରେ ଅଛନ୍ତି। ଅତଏବ ଇଏ ସବୁଯାକ କେବଳ ଯଜ୍ଞରେ ପ୍ରତିଷ୍ଠିତ ହେଇକରି ଅଛନ୍ତି। ତେଣୁ ପୁଣି କହୁଛନ୍ତି ଯେ ଏବଂ ପ୍ରବର୍ତ୍ତିତଂ ଚକ୍ରଂ ନାନୁବର୍ତ୍ତୟତି ହଜଃ ଅଘାୟୁରିନ୍ଦ୍ରିୟ ରାମ ମୋଘଂ ପାର୍ଥ ସଜୀବତି। ହେ ଅର୍ଜୁନ, ଯେତିକି ଭୋଗ ହେବ, ଯେଉଁ ଲୋକ ବେଦ ନିର୍ଦ୍ଦିଷ୍ଟ ଯଜ୍ଞ କର୍ମ କରିବ ସେ ବାସ୍ତବରେ ଏକ ଉଚ୍ଚତର ଜୀବନ ଯାପନ କରେ। ଯେ ଯଜ୍ଞ କରିବନି ସେ ପାପୀ। ଏଭଳି ଭାବରେ ବର୍ଣ୍ଣନା ହେଇ ଚାଲିଛି। ତେଣୁ ତାପରେ ସେ ଗୋଟେ ଶ୍ଲୋକରେ ସେ କହୁଛନ୍ତି, ପ୍ରାୟ ସେଇ ଅଧ୍ୟାୟର ତୃତୀୟ ଅଧ୍ୟାୟର ଆମେ ଯଦି 30ତମ ଶ୍ଲୋକକୁ ଯିବା, ତା ଭିତରେ ବି ସେ କହୁଛନ୍ତି, ଅନେକ ଜାଗାରେ କହୁଛନ୍ତି ଯେ ଆମେ ପ୍ରକୃତିର ଅଧୀନ ହେଇକରି ଯେଉଁ କର୍ମ କରୁଛେ ବା ଯାହା କରୁଛେ, ଯଜ୍ଞ ଭିତରେ ଯଦି ପ୍ରକୃତି ରହିଲା, ଇନ୍ଦ୍ରିୟ ତୃପ୍ତିର କଥା ରହିଲା, ସିଏ ବି ଯଜ୍ଞ ହେବ ନାହିଁ। ପ୍ରକୃତି କ୍ରିୟମାଣାନି ଗୁଣ ହିଁ କର୍ମାଣି ସର୍ବଶ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମ୍ ଇତି ମନ୍ୟତେ। ଭୂତ ପ୍ରକୃତିର ଲୋକ ତ୍ରିଗୁଣର ଅଧୀନ ହେଇକରି ବିଭ୍ରାନ୍ତ ଜୀବାତ୍ମା ନିଜକୁ କର୍ତ୍ତା ବୋଲି ଭାବେ, କିନ୍ତୁ ବାସ୍ତବରେ କର୍ମ ଗୁଡ଼ିକ ପ୍ରକୃତି ଦ୍ୱାରା ହିଁ ପରିଚାଳିତ ହେଉଛନ୍ତି। ତେଣୁ 30ତମ ଶ୍ଲୋକରେ ସେ କହୁଛନ୍ତି, ଯେଉଁଥିରେ କି ସିଧାସଳଖ ସେ କହୁଛନ୍ତି, ମୟି ସର୍ବାଣୀ କର୍ମଣି ସନ୍ନ୍ୟସ୍ୟାଧ୍ୟାତ୍ମଚେତସା ନିରାଶି ନିର୍ମମୋ ଭୂତ୍ୱା ଯୁଧ୍ୟସ୍ୱ ବିଗତ ଜ୍ୱର। ତେଣୁ ହେ ଅର୍ଜୁନ, ମୟି ସର୍ବାଣୀ କର୍ମାଣି, ମୋତେ ସବୁଯାକ କର୍ମ ମୋତେ ସମର୍ପଣ କର ଏବଂ ମୋ ଠାରେ ମନ ସ୍ଥିର କରି କୌଣସି ଫଳ କାମନା ନ ରଖି ମିଥ୍ୟା ଅହଙ୍କାର ଆଳସ୍ୟହୀନ ହେଇକରି ତୁ ଯୁଦ୍ଧ କର। ଯେ ମେ ମତ ବିଦନ୍ତି ନିତ୍ୟଂ ଅନୁତିଷ୍ଠନ୍ତି ମାନବାଃ ଶ୍ରଦ୍ଧାବନ୍ତ ଅନୁସୂୟନ୍तो ମୁଚ୍ୟନ୍ତେ ତେପି କର୍ମଭିଃ। ଯେ ମୋର ଉପଦେଶ ଅନୁଯାୟୀ କର୍ତ୍ତବ୍ୟ ସମ୍ପାଦନ କରେ ଏବଂ ଯେ ମୋର ଏହି ଶିକ୍ଷାକୁ ବିଶ୍ୱାସ କରେ ବା ଈର୍ଷାଶୂନ୍ୟ ଭାବରେ ଅନୁସରଣ କରେ, ସେ କର୍ମବନ୍ଧନରୁ ମୁକ୍ତ ହୁଏ, ଇତ୍ୟାଦି ଇତ୍ୟାଦି। ଏଭଳି ଭାବରେ ସଦୃଶଂ ଚେଷ୍ଟତେ ସ୍ୱସ୍ୟାଃ ପ୍ରକୃତେର୍ ଜ୍ଞାନବାନପି ପ୍ରକୃତିଂ ଯାନ୍ତି ଭୂତାନି ନିଗ୍ରହ କିଂ କରିଷ୍ୟତି। ତେଣୁ ଜ୍ଞାନୀ ଲୋକ ମଧ୍ୟ ତାର ପ୍ରକୃତି ଅନୁଯାୟୀ କାମ କରେ, କାରଣ ପ୍ରକୃତି ଅନେକ ସମୟରେ ଆମକୁ କଣ୍ଟ୍ରୋଲ ହିଁ କରେ, କାରଣ ପ୍ରତ୍ୟେକ ନିଜ ନିଜ ପ୍ରକୃତି ଅନୁଯାୟୀ କାର୍ଯ୍ୟ କରନ୍ତି। ଅତଏବ ଏଇଟା ହେଉଛି ଅର୍ଜୁନ ପଚାରୁଛନ୍ତି, ତେଣୁ ତାକୁ ବ୍ୟାଖ୍ୟା କରୁଛନ୍ତି, ଶ୍ରେୟାନ ସୁଧର୍ମ ବିଗୁଣ ପରଧର୍ମାତ୍ ସ୍ୱନୁଷ୍ଠିତାନ୍ ସ୍ୱଧର୍ମ୍ୟ ନିଧନଂ ଶ୍ରେୟ ପରଧର୍ମ ଭୟାବହ। ପରଧର୍ମ ଭୟାବହ, ସ୍ୱଧର୍ମେ ନିଧନଂ ଶ୍ରେୟ ପରଧର୍ମ ଭୟାବହ ଇତ୍ୟାଦି ଇତ୍ୟାଦି। ତେଣୁ ପ୍ରାୟ ଆମେ ଯେତେବେଳେ ଶେଷ ଆଡ଼କୁ ଯିବା, ସେ ସବୁ ମାନେ ସର୍ବକଥା କହିଲେ ଯେ ତମେ ଯେଉଁ କର୍ମଯୋଗ କରୁଛ, ଇଏ କର୍ମଯୋଗ ନିଷ୍କାମ ହେବା ଦରକାର ଏବଂ ଜ୍ଞାନଯୁକ୍ତ। ଜ୍ଞାନ ନିଶ୍ଚିତ ଭାବରେ ବଡ଼, କିନ୍ତୁ କର୍ମ ଛାଡ଼ିକିରି ଆମେ ରହିପାରିବା ନାହିଁ, ବିଲକୁଲ ରହିପାରିବା ନାହିଁ। ତେଣୁ ଆମକୁ କାମ କରିବାକୁ ପଡ଼ିବ। କିନ୍ତୁ କାମ କଲେ ବନ୍ଧନର ଭୟ ରହିଛି, ଆସକ୍ତିର ଭୟ ରହିଛି। ତେଣୁ କେବଳ ଗୋଟିଏ କଥା କରାଯାଇପାରେ ଯେ ଆମେ ଯେତେବେଳେ କର୍ମକୁ ଏକ ଯଜ୍ଞ ନିମିତ୍ତ କରିବୁ, ସେଠି କୌଣସି କାମନା ରହିବ ନାହିଁ। କାହିଁକିନା ଯଜ୍ଞ ସବୁବେଳେ ଦେବତାଙ୍କ ପାଇଁ ନିବେଦିତ, କେବଳ ଦେବତାଙ୍କ ପାଇଁ ନିବେଦିତ। ଅତଏବ ଦେବତାମାନଙ୍କ ପାଇଁ ଯାହା ନିବେଦିତ, ସେଥିରେ ସ୍ୱାର୍ଥ ବା ନିଜର ଆକାଂକ୍ଷା, ନିଜର ତୃପ୍ତି, ନିଜର ସ୍ୱାର୍ଥ ଏସବୁ କିଛି ନଥାଏ। ଅତଏବ ସେଇଟାକୁ ଯଜ୍ଞ କୁହାଯାଉଛି। ଯଜ୍ଞ, ଆମେ ଯାହା କର୍ମ କରିବା ସେ କେବଳ ଏକ ଯଜ୍ଞ ହେଇଯିବ। କାରଣ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଏକ ଯଜ୍ଞ ଦ୍ୱାରା ସୃଷ୍ଟି ହେଇଛି। ସହଯଜ୍ଞା ପ୍ରଜା ସୃଷ୍ଟ୍ୱା ପୁରୋବାଚ ପ୍ରଜାପତି, ପ୍ରଜାପତି ଏକଥା କହିଛନ୍ତି ଏବଂ ଯଜ୍ଞ ସହ ଏ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। କାରଣ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଏକ ଯଜ୍ଞ। ଯେମିତି ଯଜ୍ଞର ମୁଁ କହିଲି ସାକ୍ରିଫାଇସ୍ ବା ଆତ୍ମବଳି। ଆତ୍ମବଳିର ଅର୍ଥ ନୁହେଁ କିଛି ଖାଦ୍ୟ ଅର୍ପଣ କରିଦେଲେ ବା କିଛି ଘିଅ ଢାଳିକିରି ନିଆଁଟିଏ ଜାଳି ଅଗ୍ନି ସଂଯୋଗ କରି ମନ୍ତ୍ର ପଢ଼ିଦେଲେ ସେ ଯଜ୍ଞ ନୁହେଁ। ଯଜ୍ଞର ଅର୍ଥ ହେଉଛି ଏକ ଆତ୍ମବଳି। ଆମେ ଯଦି ସୃଷ୍ଟି ତତ୍ତ୍ୱକୁ ଏମିତି ମାନେ ବିଶ୍ୱାସ କରୁ ଯେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଭଗବାନଙ୍କର ଏକ ଯଜ୍ଞ, ସହଯଜ୍ଞା ପ୍ରଜା ସୃଷ୍ଟା। ଆଚ୍ଛା, ସେ ଯଜ୍ଞ କ'ଣ ପାଇଁ କଲେ ନା ଯଜ୍ଞ ଭିତରେ ସେ ନିଜକୁ ଦେଇଛନ୍ତି, ଏଠି ଇନଭଲ୍ଭ କରିଛନ୍ତି ନିଜକୁ, ପୁରା ତାଙ୍କର ସମ୍ପୃକ୍ତି ଅଛି ଏଠି, ନିଜକୁ ସେ ନିବର୍ତ୍ତିତ କରିଛନ୍ତି, ଏଠି ଇନଭଲ୍ଭ କରିଛନ୍ତି। ସେ କ'ଣ ଯଜ୍ଞ ନୁହେଁ? ତେଣୁ ଏ ଯେଉଁ ସମଗ୍ର ଆମେ ଯଦି କହୁ ଯେ ବେଦର ସୃଷ୍ଟି ତତ୍ତ୍ୱକୁ ବିଶ୍ୱାସ କରୁ ଯେ ସିଏ ଚାହିଁଲେ ଏକରୁ ବହୁଧା ହେବା ପାଇଁ, ଅତଏବ ନିଜକୁ ସେ ନିବର୍ତ୍ତିତ କଲେ, ଇନଭଲ୍ଭ କଲେ। ଯଦି ତାହା ସତ୍ୟ ହୁଏ, ଏଇଟା କ'ଣ ତାଙ୍କର ଗୋଟେ ଯଜ୍ଞ ନୁହେଁ? ଏଇଟା ବି ତାଙ୍କର ଯଜ୍ଞ। ଆଚ୍ଛା, ଆମେ ଯେଉଁ ଏପର୍ଯ୍ୟନ୍ତ ତୃତୀୟ ଅଧ୍ୟାୟରେ ଯାହା ପାଇଲୁ, ମୁଁ କହିଥିଲି ଯେ ଯଜ୍ଞ ବିଷୟରେ, ଯଜ୍ଞର ତାତ୍ପର୍ଯ୍ୟ ବିଷୟରେ ଯୋଡ଼ିଏ ଜାଗାରେ ସେ ଉଲ୍ଲେଖ କରିଛନ୍ତି। ଇଏ ପ୍ରଥମ ହେଲା, ଆମେ ତୃତୀୟ ଅଧ୍ୟାୟରେ କିଛି ପାଇଲେ ଯେ କେବଳ ଯଜ୍ଞ ପାଇଁ କର୍ମ କରିବା ଏବଂ ଏ ଜନ୍ମ ଏ ସରି ଏ ଯଜ୍ଞ ଏକ କର୍ମକାଣ୍ଡ ଭିତ୍ତିକ ବୋଲି ପ୍ରଥମେ ପ୍ରଥମେ ମନେ ହୁଏ। କାହିଁକିନା ଯଜ୍ଞରେ ଯାହା ଦିଆହେବ ତା'ର ଅବଶିଷ୍ଟ ରହିବ, ତାକୁ ଯିଏ ଖାଇବ ଏବଂ ଇନ୍ଦ୍ରିୟ ତୃପ୍ତି ପାଇଁ ଖାଇବ ନାହିଁ, ଦେବତାମାନଙ୍କୁ ଅର୍ପଣ କରିସାରିଲା ପରେ ଯାହା ଅବଶିଷ୍ଟ ରହିଲା ତାକୁ ଖାଇବ ଯିଏ, ସିଏ ଧର୍ମ କରୁଛି ଇତ୍ୟାଦି ଇତ୍ୟାଦି। ଏବଂ ତା ଭିତରେ ସେ କହୁଛନ୍ତି ଯେ ଯେଉଁ କେମିତି ଅନ୍ନରୁ ପ୍ରାଣୀମାନେ ସୃଷ୍ଟି ହେଲେ, ଅନ୍ନ ସୃଷ୍ଟି ହେଲା ବର୍ଷାରୁ, ବର୍ଷା ସୃଷ୍ଟି ହେଲା ଯଜ୍ଞରୁ, ଯଜ୍ଞ ସୃଷ୍ଟି ହେଲା କର୍ମରୁ, କର୍ମ ରହିଲେ ବ୍ରହ୍ମ ଭିତରେ, ବ୍ରହ୍ମ ସେ ଅକ୍ଷର ଭିତରୁ ସୃଷ୍ଟି ହେଲେ। ଅତଏବ ସବୁଯାକୁ ଯଦି ଆମେ ଗୋଟେ ସମନ୍ୱୟ ସମନ୍ୱିତ ଦୃଷ୍ଟିଭଙ୍ଗୀରେ ନେବା, ତାହେଲେ ୟା ଭିତରେ ସେ ଯଜ୍ଞ ନିତ୍ୟଂ ପ୍ରତିଷ୍ଠିତମ, ସେ ବ୍ରହ୍ମ କେବଳ ଯଜ୍ଞ ଭିତରେ ହିଁ ଅଛନ୍ତି। ଆସ୍ତେ ଆସ୍ତେ ପ୍ରଥମରୁ ଏକ ସାଧାରଣ ଯଜ୍ଞ ଭଳି ମନେ ହୁଏ। ତୃତୀୟ ଅଧ୍ୟାୟ ଯେତେବେଳେ ଶ୍ରୀକୃଷ୍ଣ କହୁଛନ୍ତି କେବଳ ଯଜ୍ଞ ପାଇଁ କର୍ମ କର ହେ ଅର୍ଜୁନ, କେବଳ ତୁମେ ଯଜ୍ଞ ପାଇଁ କର୍ମ କର, ଅନ୍ୟ କୌଣସି ଉଦ୍ଦେଶ୍ୟରେ କର୍ମ କର ନାହିଁ। ଏକଥା ଯେତେବେଳେ ଆମେ ଆରମ୍ଭ କରୁଛୁ, ଆମକୁ ଲାଗିବ ସେଇ ବୈଦିକ କର୍ମକାଣ୍ଡର ଯଜ୍ଞ କଥା ଏଠି ଶ୍ରୀକୃଷ୍ଣ କହୁଛନ୍ତି ପ୍ରାୟ। କାହିଁକି ନା ସେଇଭଳିଆ ପ୍ରତ୍ୟେକ ପରେ ଗୋଟିଏ ପରେ ଗୋଟିଏ ଶ୍ଲୋକ, ଆମେ ଯେତେବେଳେ ଗୋଟିଏ ଶ୍ଲୋକ ଆଲୋଚନା କଲେ ଆମ ପାଇଁ ମନେ ହୁଏ ଯେ ଏଇଭଳି ଏକ କଥା କହିଛନ୍ତି ଯେ ଯଜ୍ଞ କେବଳ ଘୃତାହୁତି ନୁହେଁ, ଯଜ୍ଞ କେବଳ ମନ୍ତ୍ରାବୃତ୍ତି ନୁହେଁ, ଯଜ୍ଞ କେବଳ ଅଗ୍ନି ସଂଯୋଗ ନୁହେଁ, ଯଜ୍ଞ ହେଉଛି ଆମର ଉର୍ଦ୍ଧ୍ୱସ୍ଥ ସେଇ ଦେବତାମାନେ ଏବଂ ଆମ ଭିତରେ ଏକ ଆଦାନ ପ୍ରଦାନର କଥା। ଅତଏବ ଆସ୍ତେ ଆସ୍ତେ ସେ ଆସି କହୁଛନ୍ତି, ତାପରେ ତୋ ସମସ୍ତ କର୍ମ ମୋତେ ତୁ ସମର୍ପଣ କରିଦେ। ଆମେ ୟା ପୂର୍ବରୁ ଯେଉଁ ଗତ ଥର ଆଲୋଚନା କରିଥିଲେ, ଦେବତାମାନଙ୍କୁ ଆମେ ଅର୍ପଣ କରୁଛୁ ଯଜ୍ଞ ଦ୍ୱାରା। ସେ କହୁଛନ୍ତି ଯଜ୍ଞ ପାଇଁ କର୍ମ କର, ମୋତେ ସବୁ କର୍ମ ଦେଇଦେ। ତାମାନେ ମୁଁ ହେଉଛି ସେ ଯଜ୍ଞର ଅଧୀଶ୍ୱର। ଏଇ ଯେଉଁ ସାଧାରଣ ଦେବତାମାନେ ଅଛନ୍ତି ବା ଯାହାଙ୍କ ଉଦ୍ଦେଶ୍ୟରେ ଯଜ୍ଞ କରାଯାଉଛି, ଅଲ୍ଟିମେଟଲି ମୁଁ ହିଁ ସେ ଜିନିଷ ପାଇବି। ଦେବତାମାନେ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଗୋଟିଏ ବିଭାଗ, ଗୋଟେ ଗୋଟେ ଆସ୍ପେକ୍ଟର ସେମାନେ ହେଉଛନ୍ତି ପ୍ରତୀକ। ଅଲ୍ଟିମେଟଲି ମୁଁ ହେଉଛି ଇଏ ଯଜ୍ଞର ଅଧୀଶ୍ୱର। ଆମେ ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆସିବା।
ଏଇଟା ସରିଗଲା ପରେ ମୁଁ କହିଥିଲି ଯଜ୍ଞର ଯୋଡ଼ିଏ ପର୍ଯ୍ୟାୟରେ ସେ ଯଜ୍ଞକୁ ଆଲୋଚନା କରିଛନ୍ତି। ଏଇଟା ହେଲୁ ଗୋଟେ ପର୍ଯ୍ୟାୟ। ଅନ୍ୟ ପର୍ଯ୍ୟାୟଟି ହେଉଛି ଯେଉଁଟାକି ଆମେ ଚତୁର୍ଥ ଅଧ୍ୟାୟରେ ପାଇବା ପ୍ରାୟ 24ତମ ଶ୍ଲୋକରୁ, ଯେ କେମିତି ଏ ବ୍ରହ୍ମ କ'ଣ ବା ଯଜ୍ଞ କ'ଣ, ଯଜ୍ଞର ଅନ୍ୟ ଏକ ଦିଗନ୍ତକୁ ଭଗବତ ଗୀତା ଉନ୍ମୋଚିତ କରିଛି ବା ଯଜ୍ଞକୁ ଆହୁରି ବ୍ୟାଖ୍ୟା କରିଛନ୍ତି ଶ୍ରୀକୃଷ୍ଣ ଅର୍ଜୁନଙ୍କ ପାଖରେ। ସେତେବେଳେ ପର୍ଯ୍ୟନ୍ତ ପୁଣି ଥରେ ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।